ଗଣେଶଙ୍କୁ ଦେବତାମାନଙ୍କ ମଧ୍ୟରେ ଅଧିକ ଲୋକପ୍ରିୟ ଦେବତା ଭାବରେ ଗ୍ରହଣ କରାଯାଏ ଏବଂ ତାଙ୍କର ଭକ୍ତମାନେ ଗଣେଶଙ୍କର ବିଭିନ୍ନ ମନୋହାରୀ ରୂପକୁ ସେମାନେ ବିଭିନ୍ନ ରୂପରେ ସଜ୍ଜିତ କରି ତାଙ୍କୁ ବିଭିନ୍ନ ଭାବରେ ପୂଜା କରାଇଥାନ୍ତି। ତେଣୁ ଗଣେଶଙ୍କର ମଧ୍ୟ ଅନେକ ନାମ ରହିଛି, ତାଙ୍କର ରୂପ ରହିଛି ଏବଂ ଏଇଭଳି ଏକ ନାମ ରହିଛି ଏକଦନ୍ତ। ତାଙ୍କର ଯେଉଁ ଏକ ନାମ, ସୁନ୍ଦର ନାମ ରହିଛି, ଯାହାକି ଏକଦନ୍ତ। ଏବଂ ଏଇ ଯେଉଁ ଏକଦନ୍ତ ନାମ ହେବା ପଛରେ ତିନୋଟି ସୁନ୍ଦର କାହାଣୀ ମଧ୍ୟ ସଂଯୋଜିତ ହୋଇଛି। ଏବଂ ଏଇ ଯେଉଁ ତିନୋଟି କାହାଣୀ ମଧ୍ୟରେ ପ୍ରଥମ କାରଣଟି ହେଉଛି କ'ଣ ନା, ଭବିଷ୍ୟ ପୁରାଣର ଯେଉଁ ବର୍ଣ୍ଣନା ଅନୁଯାୟୀ ଏ ଯେଉଁ ବାଲ୍ୟକାଳରେ ଯେଉଁ ଗଣେଶଙ୍କର ତାଙ୍କର ଚପଳାମି ବହୁତ ଅଧିକ ଥିଲା। ଏହି କାରଣରୁ ତାଙ୍କର ବଡ଼ ଭାଇ ଯିଏକି କାର୍ତ୍ତିକେୟ, କୁମାର କାର୍ତ୍ତିକେୟ, ସେ କ'ଣ କରିଥିଲେ? ତାଙ୍କର ଗୋଟେ ଦାନ୍ତକୁ ଭାଙ୍ଗି ଦେଇଥିଲେ, ଯାହାଫଳରେ ସେ ଏକ ଦନ୍ତ ହୋଇ ରହିଲେ। ଏ ହେଲା ଗୋଟିଏ କାରଣ, ପ୍ରଥମ କାରଣ। ଏବଂ ଦ୍ୱିତୀୟ କାରଣଟି କ'ଣ ହେଉଛି ନା, ଯେତେବେଳେ ପରଶୁରାମ ଆସିଥିଲେ ଯେଉଁ ଶିବ ପାର୍ବତୀଙ୍କର ଦର୍ଶନ କରିବା ପାଇଁ କୈଳାସ ପର୍ବତକୁ, ସେତେବେଳେ ସେ ପ୍ରଥମେ ଗଣେଶଙ୍କର ସମ୍ମୁଖୀନ ହୋଇଥିଲେ ଏବଂ ଗଣେଶ ସେ କିଛି ସମୟ ଅପେକ୍ଷା କରିବା ପାଇଁ ତାକୁ କହିଥିଲେ। ଏବଂ ପରଶୁରାମ ଯେତେବେଳେ ତାଙ୍କ କଥା ନ ଶୁଣିଲେ, ଭିତରେ ପଶିବା ପାଇଁ ଯେତେବେଳେ ଉଦ୍ୟତ ହେଲେ, ସେତେବେଳେ ଗଣେଶଙ୍କ ସହିତ ତାଙ୍କର ଯୁଦ୍ଧ ହୋଇଥିଲା। ଏବଂ ଗଣେଶ ତାଙ୍କୁ ମଧ୍ୟ ବୁଲେଇ ସପ୍ତ ଯେଉଁ 14 ବ୍ରହ୍ମାଣ୍ଡ ଏବଂ ସପ୍ତ ପାତାଳ ତାଙ୍କୁ ଦର୍ଶନ କରାଇଥିଲେ। ତାପରେ ଯେତେବେଳେ ତାଙ୍କୁ ତଳେ ଥୋଇ ଦେଇଥିଲେ, ତାପରେ ତାଙ୍କର ଯେଉଁ ତୀକ୍ଷ୍ଣ ଯେଉଁ ପରଶୁ ସାହାଯ୍ୟରେ ପରଶୁରାମ ଯେତେବେଳେ ତାଙ୍କର ଯେଉଁ ପରଶୁ ଫୋପାଡ଼ିଲେ, ସେଇଥିରେ ଗଣେଶଙ୍କର ଗୋଟେ ଦାନ୍ତ ଭାଙ୍ଗି ଯାଇଥିଲା। ଏ ଗଲା ଦ୍ୱିତୀୟ କାରଣ, ସେଇଥିପାଇଁ ତାଙ୍କୁ କୁହାଗଲା ଏକଦନ୍ତ। ତାପରେ ତୃତୀୟ କାରଣଟି ହେଉଛି ଗଣେଶଙ୍କୁ ଏକଦନ୍ତ କୁହାଯିବାର କାରଣ ଏ ମହାଭାରତ ସହିତ ସଂଯୋଜିତ, ମହାଭାରତ ଲେଖିବା ସହିତ ଏହା ସଂଯୋଜିତ। ଏବଂ ଯେତେବେଳେ ବ୍ୟାସଦେବ ସେ ମହାଭାରତ ଲେଖିବା ପାଇଁ ଇଚ୍ଛା ପ୍ରକାଶ କଲେ, ସେତେବେଳେ ଏହାକୁ ଲେଖିବା ପାଇଁ ସେ ତ ଡାକିବେ, ତେଣୁ ଯେଉଁ ଶ୍ଲୋକ ଡାକିବେ, ତେଣୁ ଏହାକୁ ଲେଖିବା ପାଇଁ ଜଣେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଜଣେ ଲେଖକଙ୍କର ଆବଶ୍ୟକତା ସେ ଅନୁଭବ କଲେ। ତେଣୁ ସେତେବେଳେ ମାନେ ସେ ଡାକିବେ ଏବଂ ଯିଏ ଲେଖିବେ ସେ ଜମା ଅଟକିବେ ନାହିଁ। ତାଙ୍କର ଯେଉଁ ଶ୍ଲୋକ ସେ ଡାକିବେ, ତାକୁ ମାନେ ଅବିରତ ଭାବରେ ଲେଖିବେ, ତାଙ୍କର ଡାକିବା ବନ୍ଦ ହେବ ନାହିଁ ଏବଂ ୟାଙ୍କର ଲେଖିବା ମଧ୍ୟ ବନ୍ଦ ହେବ ନାହିଁ। ସେଇଭଳି ଜଣେ ଲେଖକଙ୍କର ସେ ଆବଶ୍ୟକତା କରୁଥିଲେ। ଏଇଭଳି ଚିନ୍ତା କରୁ କରୁ ତାଙ୍କର ମନେ ପଡ଼ିଗଲା ଯେ ଗଣେଶଙ୍କର କଥା, ଯେ ବୁଦ୍ଧିଦାତା, ସିଦ୍ଧିଦାତା, ଏବଂ ତାଙ୍କର ଗଣେଶଙ୍କର ବୁଦ୍ଧି ସମ୍ପର୍କରେ ମଧ୍ୟ ସେ ଅବଗତ ଥିଲେ ଏବଂ ସେ ଗଣେଶଙ୍କୁ ସ୍ମରଣ କଲେ। ଏବଂ ଗଣେଶ ଯଦିଓ ଆସିଲେ ଯେ ଲେଖିବା ପାଇଁ, ମହାଭାରତ ଲେଖିବା ପାଇଁ, ଗଣେଶଙ୍କର ମଧ୍ୟ ଏକ ସର୍ତ୍ତ ରହିଲା। ଗଣେଶ ମଧ୍ୟ ସର୍ତ୍ତ ରଖିଲେ। ସର୍ତ୍ତ କ'ଣ ନା, ମୁଁ ଲେଖିଲା ବେଳେ ମୁଁ ଜମା ଅଟକିବି ନାହିଁ, ଆପଣ ଡାକିବା ବନ୍ଦ କରିବେ ନାହିଁ। ଏଭଳି ଯଦି ସର୍ତ୍ତରେ ଆପଣ ରାଜି ହେବେ, ତାହେଲେ ମୁଁ ଲେଖିବା ପାଇଁ ରାଜି ଅଛି। ତାପରେ ବ୍ୟାସଦେବ ମଧ୍ୟ ରାଜି ହେଲେ। ସେ ଡାକିବେ, ଶ୍ଲୋକ ପରେ ଶ୍ଲୋକ ଡାକି ଚାଲିବେ ଏବଂ ଗଣେଶ ସେ ତାଙ୍କର ଶ୍ଲୋକ ସବୁ ଲେଖି ଚାଲିବେ। ତାପରେ ଯେଉଁ ଗଣେଶଙ୍କ ମଧ୍ୟରେ ଟିକେ ଅହଙ୍କାର ଥିବାର ଅନୁଭବ କରି, ଅଭିମାନକୁ ଅନୁଭବ କରି, ସେତେବେଳେ ବ୍ୟାସଦେବ କହିଥିଲେ, ମୁଁ ସିନା ଶ୍ଲୋକ ଡାକିବି, ଆପଣ ତାକୁ ଭଲ ଭାବରେ ବୁଝି ଲେଖିବେ। ସେଇଭଳି ମାନେ ତରତରିଆ ଭାବରେ ଆପଣ ଲେଖିବେ ନାହିଁ। ତାକୁ ମୋର ଯେଉଁ ଶ୍ଲୋକ ଗୁଡ଼ିକ ଆପଣ ବୁଝିକିରି ତାପରେ ଲେଖିବେ। ଗଣେଶ ମଧ୍ୟ ଏଥିରେ ରାଜି ହୋଇଥିଲେ। ତାପରେ ଆରମ୍ଭ ହେଲା ମହାଭାରତ ଲେଖିବା। ଯେ ଯେତେବେଳେ ବ୍ୟାସଦେବ ଡାକି ଚାଲିଲେ ଯେଉଁ ଶ୍ଲୋକ, ଇଏ ମଧ୍ୟ ତାକୁ ଭଲ ଭାବରେ ବୁଝି ସେ ଶ୍ଲୋକ ଗୁଡ଼ିକୁ ଲେଖୁଥାନ୍ତି। ଏଇଭଳି ବହୁତ ବହୁତ ସମୟ ଧରି ଏଇଭଳି ଲେଖା ଚାଲିଲା। ତାପରେ ଇଏ ଯେଉଁ ଗଣେଶଙ୍କର ଯେଉଁ ଅଭିମାନକୁ ଟିକେ ଦୂର କରିବା ପାଇଁ ସେତେବେଳେ ବ୍ୟାସଦେବ ଚିନ୍ତା କଲେ ଯେ ଶ୍ଲୋକ ଗୁଡ଼ିକ ସେ ଶୀଘ୍ର ଶୀଘ୍ର ଡାକିବାକୁ ଲାଗିଲେ ଏବଂ ଗଣେଶ ତାକୁ ବୁଝି ଲେଖିବା ପାଇଁ ଟିକେ ସମୟ ଲାଗିଲା। ଏହି ସମୟ ଭିତରେ ବ୍ୟାସଦେବ ତାଙ୍କର ଅନ୍ୟ କାର୍ଯ୍ୟ ମଧ୍ୟ କରିନେଉଥିଲେ। ଏଇଭଳି ଡାକିବା ଭିତରେ ଯେତେବେଳେ ଦ୍ରୁତ ଭାବରେ ଲେଖିବା କାରଣରୁ କ'ଣ ହେଲା ନା, ଗଣେଶଙ୍କର ଯେଉଁ ଲେଖନୀଟି ଭାଙ୍ଗିଗଲା। ଲେଖନୀଟି ଯେହେତୁ ଭାଙ୍ଗିଗଲା, ତାହେଲେ ତାକୁ ହାର ମାନିବାକୁ ପଡ଼ିବ। କିନ୍ତୁ ଗଣେଶ ହାର ମାନିବେ ନାହିଁ। ତେଣୁ ସେ ହାର ମାନିବାର ଦେବତା ନୁହନ୍ତି। ତେଣୁ ଏପଟେ ଯେଉଁ ବ୍ୟାସଦେବ ଶ୍ଲୋକ ଡାକି ଚାଲୁଛନ୍ତି, ସେଇ ସମୟରେ ସାଙ୍ଗେ ସାଙ୍ଗେ ଗଣେଶ କ'ଣ କଲେ ନା, ତାଙ୍କର ଗୋଟେ ଯେଉଁ ଦାନ୍ତକୁ, ତାର ଯେଉଁ ଗଜମସ୍ତକରେ ତାର ଦୁଇଟି ଦାନ୍ତ ଥିଲା, ଗୋଟିଏ ଦାନ୍ତକୁ ସେ ଉପାଡ଼ି ଆଣିଲେ ଏବଂ ତାଙ୍କୁ କାଳିରେ ବୁଡ଼େଇ ସେ ଲେଖିବା ଆରମ୍ଭ କରିଲେ। ଏବଂ ଯେତେବେଳେ ବ୍ୟାସଦେବ ଡାକି ଚାଲିଲେ ଏଇଭଳି ମହାଭାରତର ଯେଉଁ ଶ୍ଲୋକ ଗୁଡ଼ିକ, ଇଏ ମଧ୍ୟ ତାକୁ ମାନେ ଠିକ୍ ଭାବରେ ସେଇଭଳି ତାକୁ ବୁଝି ସେଇ ଯେଉଁ ସେଇଥିରେ ତାଙ୍କର ଯେଉଁ ଦାନ୍ତରେ ଯେଉଁ କାଳିରେ ବୁଡ଼େଇ ତାକୁ ଲେଖିବାକୁ ଚାଲିଲେ, ଲେଖି ଚାଲିଲେ। ଏଇଭଳି ମହାଭାରତ ଲେଖା ଚାଲିଲା। ଏବଂ ମହାଭାରତ ଲେଖିବା ଯେଉଁ ତାଙ୍କର ଗୋଟିଏ ଦାନ୍ତ ଏଇଠି ଉପାଡ଼ା ହୋଇଥିବାରୁ, ସେ ନିଜେ ତାଙ୍କର ଗୋଟିଏ ଦାନ୍ତକୁ ଉତ୍ପାଟନ କରିଥିବାରୁ ସେଇଦିନଠାରୁ ତାଙ୍କର ଗୋଟିଏ ନାମ ହୋଇଥିଲା ଯେଉଁ ଏକଦନ୍ତ। ଗଣେଶଙ୍କୁ ଏକଦନ୍ତ ଭାବରେ ତାଙ୍କୁ ତାଙ୍କର ନାମକରଣ କରାଗଲା। ଏବଂ ଏଇଭଳି ଭାବରେ ଯେତେବେଳେ ଗଣେଶ ତାଙ୍କର ଯେଉଁ ବୁଦ୍ଧିର ଯେଉଁ ଏଇଭଳି ତୀବ୍ର ବୁଦ୍ଧିକୁ ମଧ୍ୟ ବ୍ୟାସଦେବ ମଧ୍ୟ ପ୍ରଶଂସା କଲେ। ଏବଂ ଏଇଭଳି ଅନବରତ ଭାବରେ ଦୁଇ ଜଣ ମାନେ ପଣ୍ଡିତ ଦୁଇ ଜଣଙ୍କର ଯେଉଁ ପରସ୍ପର ଶକ୍ତି ଏବଂ କ୍ଷମତା ଏବଂ ବୁଦ୍ଧି ଯାହାକୁ ସେମାନେ ଏକତ୍ର କରି ତାକୁ ସ୍ୱୀକାର କରି ସେମାନେ କ'ଣ କଲେ? ସମାନ ଶକ୍ତି ଏବଂ ଯେଉଁ ସମାନ ଚିନ୍ତାଧାରା ପ୍ରକାଶ କରି ସେମାନେ ମହାଭାରତର ଯେଉଁ ମହାଭାରତକୁ ଲେଖିବା ସମାପ୍ତ କଲେ। ଏବଂ ଏଇ ଯେଉଁ ମହାଭାରତ ଲେଖିବା ପାଇଁ 3 ବର୍ଷ ସମୟ ଲାଗିଥିଲା ଏବଂ 3 ବର୍ଷ ଅନବରତ ଭାବରେ ବ୍ୟାସଦେବ ଶ୍ଲୋକ ଡାକି ଚାଲିଥିଲେ ଏବଂ 3 ବର୍ଷ ମଧ୍ୟ ଗଣେଶ ମଧ୍ୟ ସେ ଅନବରତ ସେ ଲେଖି ଚାଲିଥିଲେ ତାଙ୍କର ଯେଉଁ ଶ୍ଲୋକ ଗୁଡ଼ିକୁ, ମହାଭାରତର ଶ୍ଲୋକ ଗୁଡ଼ିକୁ। ତେଣୁ ଏଇଭଳି ଭାବରେ ଯେଉଁ ମହାଭାରତର ଯେଉଁ ଶ୍ଲୋକ ଲେଖା କାରଣରୁ ଗଣେଶଙ୍କର ଗୋଟେ ନାମ ମଧ୍ୟ ହୋଇଥିଲା ଏକଦନ୍ତ, କାରଣ ଗୋଟେ ଦାନ୍ତକୁ ସେ ଉତ୍ପାଟନ କରିଥିଲେ ଯେଉଁ ମହାଭାରତ ଲେଖିବା ପାଇଁ। ତେଣୁ ଏ ସମ୍ପର୍କରେ ଆପଣମାନେ ଶୁଣିଲେ। ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନଂ ବିଘ୍ନନାଶ କରଂ ଦେବଂ ହେରମ୍ବଂ ପ୍ରଣମାମହଂ।